ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସଣ୍ଡେ, ବର୍ଷା ପାଗ ସବୁ ଛାଡ଼ିଗଲାଣି। ଯିବା ଟିକେ ବିଲକୁ, ଦେଖି ଆସିବା ଧାନରେ ପାଣି ଫାଣି ପଶିଛି କି କ'ଣ। ଚାଲନ୍ତୁ, ତା ପୂର୍ବରୁ ଟିକେ ଖାଇଦେବା। ଆମର ଏଇ ପାଖ ଦୋକାନରୁ ଆଣିଥିଲି ବରା ଆଉ ଘୁଗୁନି, ତା ସହିତ ଟିକେ ଚା। ଦେଖନ୍ତୁ, ଏ ହେଲା ବରା ଆଉ ଘୁଗୁନି ଆଣିଛି, ତା ସହିତ ଟିକେ ବରା ଆଉ ଘୁଗୁନି। ସକାଳୁ ସକାଳୁ ମାଛ ନେଇ ପଳେଇ ଆସିଛି। ଚାଲନ୍ତୁ, ଚୁଲି ବର୍ତ୍ତମାନ ଲଗେଇଦେବା, କାହିଁକିନା ଆଜି ଆଉ ମାପ ଗୋଟେ ଥିଲା, ଏଇଟା କିଛି ହେବାର ନାହିଁ ମାପ ଆଜି। ତ ଆକ୍ଚୁଆଲି ବର୍ଷା ପାଗଟା ତ ସବୁ ସାରିଦେଲା ଆମକୁ। ଆପଣ ଜାଣିଥିବେ, ବର୍ଷା ଯଦି ହେଲା ଆମ ମାପ। ହଉ, ଦିଅ ଚୁଙ୍ଗୁଡ଼ି ଦିଅ। କେତେ ଲେଖା ଚୁଙ୍ଗୁଡ଼ି? କ'ଣ ଆଜି ଏମିତିଆ ଚୁଙ୍ଗୁଡ଼ି?
ଛୋଟ ଚୁଙ୍ଗୁଡ଼ି।
କେତେ ଲେଖା?
ଅଧ କିଲୋ 37 ବା।
ମୋତେ 250 ଦିଅ, ମାଛ ନେଇଯାଇଛି ତ। ହେଲା, ବଡ଼ ବଡ଼ ଦେଖିକି ଦିଅ। ୱାଓ, ଖରା ଆସିଲା।
ଖରା ହେଲେ ଟିକେ ଭଲ ଲାଗିବ।
ହଁ, ଏଟା ଥରେଇ ଦେଲାଣି 3 ଦିନ ହେଲାଣି।
250 ହେଇଯିବ।
ଇଏ କେତେ ପଇସାରେ ଥିବ? 250, 60 ଟଙ୍କା ନେବ। ହଁ, ସେତିକି ହେଇଯିବ। ମାଛ ଟିକେ ଆଣିଛି ତ, ସେତିକି ହେଇଯିବ, ସେତିକି ହେଇଯିବ। ଆଜି ମାଛ ଚୁଙ୍ଗୁଡ଼ି, ମାଛକୁ କ'ଣ ଝୋଳ କରିବୁ?
ମାଛ ଝୋଳ ହବ, ଚିଙ୍ଗୁଡ଼ି ଖାଲି ଭଜା ହେଇକି ଲୁଣ ଲଙ୍କା ରସୁଣ ପାଗ କରି ଖାଇବ। ପୁଅର ଅଣ୍ଡା ଆମଲେଟ୍, ପଖାଳ ଭାତ ତାର ରଖିଦେଇଛି। ହଉ ଟିକେ ଆଉ।
ମାଛ ଭଜା ରେଡ଼ି। ମାଛ ଗୋଟେ ପିସ୍ ଖାଇବା।
ସେ ଲୁଣି ମାଛ ଖାଇବା କଥା ନୁହଁ, ସେ ଲୁଣି ମାଛ ଖାଲି ଖାଇବାକୁ ହଉଛି।
ଗରମା ଗରମ ମାଛ ଭଜା
ମାନେ ମାଛ ଭିତରେ ପକେଇଥାନ୍ତି।
ଖାଇଦବା।
ତାକୁ ବେଶୀ ବାଧୁଛି ତୋତେ। ମାଇକ ତ ତୋର କହିଲା।
ଯେମିତି ପୁରା ଚକୋଲେଟ୍, କମଳା ଚକୋଲେଟ୍ ଯେଉଁ ଆସେନି ନା, ସେମିତି ଭଳିଆ ଦେଖାଯାଉଛି। ମୁଁ ଯାଉଛି ଗାଧେଇକି ଆସିବା, ନହେଲେ ଗାଧେଇନି, ତରକାରୀଟା କରିସାରିଲା ପରେ ଯିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ହେଉଛି ବର୍ତ୍ତମାନ ରୋହି ମାଛର ଝୋଳ, ତା ସହିତ ହେବ ଚୁଙ୍ଗୁଡ଼ିର ଭଜା। ଚୁଙ୍ଗୁଡ଼ି କେବଳ ତେଲ ଲୁଣ ଦେଇ ଭଜା ହେବ, ସୋରିଷ ଦେଇକି। ସେଥିରେ କେବଳ ଲୁଣ ଲଙ୍କା ରସୁଣ ପାଗ କରି ଖିଆ ହେବ।
ସୋରିଷ ଦେଇକି ମାନେ?
ମାନେ ଫୁଟଣ ଦେଇକି।
ଫୁଟଣ ପାଇଁ ଏମିତି ଆସିକି ଯିବ ଘର ଭିତରକୁ।
ନହେଲେ ସେମିତି ଆଇତ, ନହେଲେ ଟିକେ ବେସର ଦେଇକି ଜୁକୁ ଜୁକୁ କରିଦେ ସେତିକି ପାଣି।
ପାଣି ପୁରେଇ ଦେଇଛି ପ୍ରେସରରେ।
ମଲା, ଟିକେ ଖାଲି ତାକୁ ଝୋଳ ଝୋଳ କରିଦେବୁ ଆଉ କ'ଣ। ଦେଖିବା ଯାହା ହବ ଆଉ। ଦେଖନ୍ତୁ, ମୁଣ୍ଡ କେମିତି କାଡୁ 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 ଭଜା ହେଉଛି। ଚାଲ ଦଉନୁ। ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ବର୍ତ୍ତମାନ ଭଜା ଚାଲିଛି।
ସେ ପୁରା ଇଏ ହବ କି ସେ ଆଜି ପୁରା ଫୁଟିକି ସେ ଆଳୁ ସିଝିବ, ଇଏ ହବ, ଆଉ ସେଇଟା ପୁରା ଚାଲିବ। ମୁଁ ଆଜି।
ଏତିକି ଚୁଙ୍ଗୁଡ଼ି କାହା ପାଇଁ? ଜେଜେ ପାଇଁ ପଡ଼ିବ। ଆମର ସେ ଚୁଙ୍ଗୁଡ଼ି ଭାଜିକି ଖାଇଦେବା ତାକୁ।
ତାକୁ କରିକି ଖିଆ ହବ। କଞ୍ଚାରେ ଦେଖିକି ମାଛ ଗୋଟେ ଦେଇଦେବ।
ତୁ ଆ ଦେ।
ତମେ ଯାଇକି ଡାକିବ ତାହେଲେ।
ହଁ, ମୁଁ ଯାଇ ଡାକି ଦେଉଛି। ଦେଖନ୍ତୁ, ମାଛ ତରକାରୀର ମାନେ କଲର୍ ଦେଖନ୍ତୁ କୋଉ ଭଳିଆ ହେଇଛି। ୱାଓ, ମାଛ ବେସର, ରୋହି ମାଛ ବେସର। ଖାଇଦିଅ।
ପାଣି।
ହଁ, ପାଣି ଗରମ କରିଦେବ। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଆଣିଥିଲି।
ହଁ, ଚୁଙ୍ଗୁଡ଼ି ଅଛି, ମାଛ ଅଛି। ରୋହି ମାଛକୁ, ରୋହି ମାଛ ତରକାରୀକୁ ଭାତ ଆଉ ଚିଙ୍ଗୁଡ଼ି ଟିକେ ଭଜା ହେଇଛି। ହଁ, ଚାଲନ୍ତୁ ଖାଇ ଖୁଆ ଦେଇକି ଆସିବା। ଏ ତାର କ'ଣ କରୁଛି ଟିକେ ଦେଖିଦେବା। ଲୁଗା ଫୁଗା କ'ଣ ଶୁଖାଶୁଖି କରୁଛି। ଖରା ପଡ଼ିଗଲାଣି ପୁରା ସୂର୍ଯ୍ୟ। ଏଠି ଶୁଖାଶୁଖି ହେଇଯାଇଛି। ବାପା ତ ଯାଇଥିଲେ ବିଲକୁ, ଦେଖିବା ଆସିଲେଣି କି ନାହିଁ। ଆସିଗଲାଣି। ଚାଲନ୍ତୁ ଯିବା ଖାଇବା। କ'ଣ କରୁଛୁ? ଆଉ ଜଲ୍ଦି ଶୁଖେଇ ଶୁଖା ଦେଇକି ପଳେଇବା, ଖାଇବା। ଭୋକ ହେଲାଣି, ଖାଇ ଖୁଆ ଦେବା। ଚାଲ ଯିବା ଖାଇବା। ବା ଯା, ଗାଧୋଇ ପଡ଼ିଯା, ଖାଇଦେବା। ପଖାଳକୁ ଅଣ୍ଡା। ଚାଲନ୍ତୁ, ବର୍ତ୍ତମାନ ଗରମା ଗରମ ମାଛ ଝୋଳ ଦେଖିପାରୁଥିବେ। ମାଛ, ଏଇଟା ହେଲା ଅଣ୍ଡା, ଏଇଟା ଲୁଣ ଲଙ୍କା ରସୁଣ ପାଗ ଟିକେ କରିଦେବା। ଲଙ୍କାଟା କେଉଁଟା ବଢ଼ିଆ ହେଇଛି ଲଙ୍କାଟା। ଗରମା ଗରମ ମାଛ ଝୋଳକୁ
ଆସିଲେଣି କ'ଣ? ଥାଉ, ସେ ଆସୁ ଯେତେବେଳେ ଫୋନ୍ କରିବୁ।
ଗରମ ଗରମ ଭାତ, ଗରମ ଗରମ ମାଛ ଝୋଳ।
ଥୋଇଦା ଭାତ ଏଠୁ ଦି ମୁଁ ସେଠି ପଳଉଛି ନହେଲେ ଆଉ।
ଭାତ, ମାଛ, ଅଣ୍ଡା, ଚୁଙ୍ଗୁଡ଼ି, ଅଣ୍ଡା ଆମଲେଟ୍। ଆଉ ମୁଣ୍ଡ। ଭାତ ଡାଲି ସବୁ ଶେଷ। ଦେଖନ୍ତୁ, ଦେଖିଲେ, ଖାଲି ରହିଛି ଅଣ୍ଡା ଆମଲେଟ୍।
ଏଇଟା ଦହିଟା।
ହଁ, ଦେଖନ୍ତୁ, ଗୋଟେ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଉଳ। ଦେଖିପାରୁଛନ୍ତି, ବଉଳ ହେଇଛି ଆମ ଗଛରେ। ଏଇଠି ଦେଖ, ଏଇଠି ଦେଖନ୍ତୁ, ଦେଖିଲେ? ହଁ, ଏପଟେ ବି ହେଇଛି, ଏପଟେ ବି ହେଇଛି ବଉଳ। ଏ ଦେଖନ୍ତୁ, ଦେଖିଲେ, ଏଠି ବଉଳ ହେଇଯାଇଛି। ପରଫେକ୍ଟ।
ଏଇ ବଡ଼ ବଡ଼ କରିଦେଇଛ।
ବଡ଼ ବଡ଼ ନାହିଁ ତ।
ଯାହା ଉତୁରିଲା।
ନାଇଁ, ଟିକେ ଛୋଟ, ଟିକେ ଛୋଟ ଛୋଟ ସାଇଜ୍ ଦିଅ। ଛୋଟ ସାଇଜ୍ ପାଟିରେ ପଶିଗଲେ ଭଲ।
ଗୁପଚୁପ ଜିନିଷ ଯଦି ଭଲ ଉତୁରିଲା ତ ଉତୁରିଲା, ଯଦି ଖରାପ ହେଇଗଲା ତ ଗଲା ଖରାପ, ଆଉ ତମ ପରିଶ୍ରମ ପୁରା ବୃଥା।
ବହୁତ ଟେଷ୍ଟି। ହଁ, ଟେଷ୍ଟ ମାନେ ଜବରଦସ୍ତ ଟେଷ୍ଟ।
ଆଉ ସେ ଏଠି କାହିଁ ଗୁପଚୁପ ଖାଇବେ? ଆଜି ଚିକେନ୍ ହେଇଥିବ, ଚିକେନ୍ ଖାଇବେନି, ଆଜି ଗୁପଚୁପ ଖାଇବେ।
ଯିବା ଆସିବା ଲୋକ।
ଏଇଟା ହେଇଗଲା ଏଇନା ମହାନଦୀ ବ୍ରିଜ୍।
କୋବି, ଛତୁ, ଏଠି କ'ଣ ଅଦା କଦଳୀ। ଅଦା କିଲୋ ବର୍ତ୍ତମାନ ଚାଲିଛି ବୋଧେ 150 ଟଙ୍କା, 120 ଟଙ୍କା। ଅଦାର ପ୍ରଡକ୍ସନ୍ ହେଇଗଲାଣି ନା, ଅଦା ଖୋଳା ହେଇଗଲାଣି ପ୍ରାୟ ଟାଇମ୍ରେ। ଆଉ ଦେଖନ୍ତୁ, ସୂର୍ଯ୍ୟ ସୁନ୍ଦର ଦେଖାଯାଉଛି ମହାନଦୀ ପାଣିଟା ନାଇଁ? ମହାନଦୀ ପାଣି ଯେମିତି ରେନବୋ ହେଇଯାଇଛି। ସୁନ୍ଦର ଦେଖା ପାଣିଟା ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ପୁରା ପଡ଼ିଛି, ପୁରା ସୂର୍ଯ୍ୟର ଛାଇ ପୁରା ପାଣିରେ ପଡ଼ୁଛି ଅଦାରେ। ଏ ବ୍ରିଜଟା ପୁରା ଚିକ୍ ଚିକ୍ ମାରୁଛନ୍ତି, ରେଲୱେ ବ୍ରିଜଟା ଦେଖ, ରେଲୱେ ବ୍ରିଜ ଦେଖ, ଚିକ୍ ଚିକ୍ ମାରୁଛନ୍ତି ନା? କଟକ ସହର ଆମର ସହର ନାଇଁ?
ଆମେ ଏଇନା ବ୍ୟାରେଜ କ୍ରସ୍ କରିଗଲୁ।
ବର୍ତ୍ତମାନ ଚାଲିଛୁ ବର୍ତ୍ତମାନ ଆମର ବିଡ଼ାନାସୀ ଅଭିମୁଖେ। ସୂର୍ଯ୍ୟ ପୁରା ଦେଖନ୍ତୁ, ପୁରା ଲାଲ ହେଇକି ଅଛି, ଯେମିତି ପୁରା ଲାଲ ଟହ ଟହ ସୂର୍ଯ୍ୟ, ଯେମିତି ହନୁମାନ ମହାରାଜ ଯେମିତି ଗିଳି ଦେଇଥିଲେ ଲାଲ ଟହ ଟହ ସୂର୍ଯ୍ୟକୁ ଦେଖି ସେଉ ଭାବିକି, ସେଇଭଳିଆ ସୂର୍ଯ୍ୟଟେ ପଡ଼ିଛି। ଇଏ ବର୍ତ୍ତମାନ ଆପଣ ଆମେ କ୍ରସ୍ କରୁଛୁ ଆମର ମେରାଟାଇମ୍ ମ୍ୟୁଜିୟମ୍, ମାନେ ଆମ ନୌବାଣିଜ୍ୟ ସଂଗ୍ରହାଳୟ ଯେଉଁଟା ଅଛି ଆମର କଟକରେ, ନୌବାଣିଜ୍ୟ ସଂଗ୍ରହାଳୟ। ଏଇଟା ଆମେ ଏଇଠି କ୍ରସ୍ କରୁଛୁ। ୟା ଭିତରେ ବହୁତ କିଛି ଜିନିଷ ଅଛି। ଯେତେବେଳେ ଆସନ୍ତୁ, ବୁଲିବାଲିକି ଯିବେ।
ଆଉ ଏଇଟା
ଏଇଟା ହେଉଛି ଲଭର୍ସ ପଏଣ୍ଟ ଏ ଭିତରଟା। ଏଇଟା ହେଉଛି ଆମର ମଙ୍ଗଳାବାଗ ଗଡ଼ା, ଯେଉଁଠିକି ଆମ ଲାବୋରେଟୋରୀଟା ଅଛି। ଆମର ହରପ୍ରିୟା ପାଥୋଲାବ, ଆମର ସାନ ଭାଇ କରିଛି ଏଠି ହରପ୍ରିୟା ପାଥୋଲାବ ଏଇ ଗଡ଼ାରେ।
ତଥାପି କେତେ ଲୋକ କ୍ରିକେଟ ଖେଳୁଛନ୍ତି, କିଏ ଆସିକି ବସୁଛନ୍ତି, କିଏ ଟାଇମ୍ ପାସ୍ କରୁଛନ୍ତି, ପିକନିକ୍ ଆସୁଛନ୍ତି।
ଖେଳୁଛନ୍ତି।
ଏଇଟା ବର୍ତ୍ତମାନ ପିକନିକ୍ ସ୍ପଟ୍ ହେଇଯାଇଛି ନା? ହଁ, ପିକନିକ୍ ସ୍ପଟ୍ ହେଇଯାଇଛି।
କେତେ ସୁନ୍ଦର ବହି ତିଆରି ନାଇଁ, ଐତିହାସିକ ବାଲିଯାତ୍ରା।
ଦେଖାଇ କରି ବୋଉ ସେଠି ଆସିକି ଅପେକ୍ଷା କଲାଣି।
ବୋଉ ଆସିକି ଅପେକ୍ଷା କରିଛି। ବର୍ତ୍ତମାନ ଚାଲିଛୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ। ବିଡ଼ାନାସୀ ଦେଇକି ତ୍ରିଶୂଳିଆ ଦେଇକି ଯିବୁ। ବୋଉ ଆମର ସେଠି ଅପେକ୍ଷା କରିଛନ୍ତି, ବୋଉକୁ ନେଇଯିବା। ବୋଉ ଠିଆ ହେଇଛନ୍ତି। କେଉଁ ମନ୍ଦିର ଏଇଟା? ବାସୁଳି ମନ୍ଦିର ନା କ'ଣ ମନ୍ଦିର? ବିଡ଼ାନାସୀର ବାସୁଳି ମନ୍ଦିର ପାଖରେ ବୋଉ।
ଏ ଡିଅର ପାର୍କ।
ଏଇଟା ରହିଲା ଡିଅର ପାର୍କ, ଦେଖନ୍ତୁ। ବୋଉ ବର୍ତ୍ତମାନ ଏଇଠି ବୋଉ ଠିଆ ହେଇଛନ୍ତି।
ଠିଆ ହେଇଛି।
ବୋଉ ଠିଆ ହେଇଛନ୍ତି। ଆସ।
ସବୁ ଜିନିଷ ଆଣିଛୁ?
ଏପଟେ ଆସ। ଦେଖିକି ଆସ। ଫୋନ୍ ପେରେ ପଠେଇ ଦେଉଛି। କହ, କେମିତି ହେଇଛି? ଗାଈ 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 କ'ଣ ରାଗ?
ନାଇଁ ତ।
ଆଉ ଭଲ ଲାଗୁଛି? କୋଉ ଇଆଡ଼ୁ ପଳେଇ। ମାନେ ଖାଲି ଆଳୁଦମ ଦହିବରା।
ସେ ଜମା ରାଗ ନାହିଁ। କହୁଛନ୍ତି ରାଗ ରାଗ ବୋଲି, କାହିଁକି ତ ରାଗ ଲାଗୁନି। ଆକ୍ଚୁଆଲି ଆମେ ଟିକେ ଅଧିକ ରାଗ ଖାଉଛେ କି ନାହିଁ, ସେଥିଲାଗି ଜଣା ପଡୁନି ରାଗଟା ଆମକୁ।
ମୁନା ପାଇଁ ଗୋଟେ ପାର୍ସଲ ନେଇଯାଏ।
ସେ ଖାଇବନି ସେଇ ମେଡିକାଲରେ। ମତେ ସେତେ ଖାସ୍ କାହିଁ ଲାଗିଲାନି।
କେତେ ଲୋକ?
ଲୋକ କ'ଣ ଏତେ ଲୋକ ହଉଛନ୍ତି, ଯେମିତି ଘରେ ଯେମିତି ଆମର ଆଳୁଦମ ଦହିବରା ଆମେ କରି ଖାଉନେ କି, ସେଇଭଳିଆ ତ ଫିଲ୍ ହେଲା। ଆଉ କିନ୍ତୁ ଯୋଉଟା କହନ୍ତି ଆକ୍ଚୁଆଲି ଅଥେଣ୍ଟିକ୍ ଦହିବରା ଆଳୁଦମ, ସେତିକି। ଆଉ ବରଂ ତା ଭିତରକୁ ପଳେଇଥିଲେ, ଏଇ ଯୋଉ ସେଠି ଖାଇଥିଲେ ବେଶୀ ଭଲ ହେଇଥାନ୍ତା, ନାଇଁ?
ଆମେ ସେଇ ଦହିବରା, ଆଳୁଦମ, ଘୁଗୁନି ଖାଇବା ଆମର ଅଭ୍ୟାସ ହେଇଗଲାଣି।
ଛାଡ଼। ନାଇଁ।
କାହିଁ ସେମିତି?
କିଏ କହିଲା ସେଉ ପିଆଜ ଲୋଡ଼ା ନାହିଁ ବୋଲିକା? ସେଉ ପିଆଜ ଲୋଡ଼ା। ଦହିବରା ମାନେ ସେଉ ଟିକେ, ପିଆଜ ଟିକେ ଥିବ, ଘୁଗୁନି ଟିକେ ଥିବ, ଦହିବରାଟା ଆକ୍ଚୁଆଲି ଭଲ ଲାଗେ। ଆଉ ଦହିବରା ଲୋଡ଼ା ନାହିଁ, ପିଆଜ ଲୋଡ଼ା ନାହିଁ, ସେଉ ଲୋଡ଼ା ନାହିଁ, କିଏ ସିଏ କହୁଥିଲା? ଆଁ? କିଏ ସିଏ କହୁଥିଲା? ଛାଡ଼।
କାହାକୁ କହୁନି, ସେମିତି ଘରେ ପଳଉଛନ୍ତି।
ତାପରେ ଲାଷ୍ଟକୁ ଯିଏର ରାଗ, ଯାହାକୁ ରାଗ ଲାଗିଲା ସେ ପେଡ଼ା ଗୋଟେ
ପେଡ଼ା ଖାଇବ। କାଇଁ ରାଗ? ରାଗ କାଇଁ? ପାଟି ତ କିଛି ହଉନି।
ମୁଁ ତ ଆଜି ମାସକେ ରାଗ ତ ରାଗ କରିଥିଲି, ଦିଟା ଭଲ କି ବଡ଼ ବଡ଼ କଞ୍ଚା ଲଙ୍କା, ରାଗ ରାଗ କଞ୍ଚା ଲଙ୍କା ଚକଟିକି ଆଜି ଖାଇଛି। ମତେ କାହିଁ କିଛି ରାଗ ଲାଗିଲାନି ତ।
ବୋଉ, ତମକୁ କ'ଣ ଲାଗିଲା?
ସେମିତି ଖାଇବା କଥା ଆଉ।
ଏମିତି ଖାଇଦେବ।
ଚାଲିଲେ ଜଲ୍ଦି ମୁନା ମୁନା ପାଟି କରିବ।
ବରା ତରକାରୀ ଭଳିଆ ଆଉ।
କାଇଁ?
ତୁ ତ ଡେରି କରିକି ଆସିବୁ, 7ଟା ଆସିକି ପହଞ୍ଚିବୁ। ମୁଁ କହିଲି, ନାଇଁ, ମୁଁ 6ଟା ଭିତରେ ଯଦି ନ ପହଞ୍ଚି ତୁ ମୋତେ କହିବୁ।
ନାଇଁ, ଯିବା ତ ଏଠୁ ଏପଟେ ଜଲ୍ଦି ପହଞ୍ଚିବା, ବୁଝିଲେ? ଚାଲ, ବର୍ତ୍ତମାନ ମାଡ଼ିଯା ମେଡ଼ିକାଲ, ଡେରି ହେଲାଣି, ପଳେଇବା ଜଲ୍ଦି ଜଲ୍ଦି ଚାଲ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ହସ୍ପିଟାଲରେ।
3 ଘଣ୍ଟା ଟ୍ରାଫିକରେ ଘରୁ ବାହାରିଥିଲୁ 4ଟା।
ମୁନା କୋଉଠି ଅଛି? ହେଇଗଲା। ହେଲା ଅଣ୍ଡା ତଡ଼କା ଏଠି ରହିଛି। ଏଇଟା କ'ଣ ଅଛି? Chilli chicken?
Paneer.
Chilli paneer ନାଇଁ?
ଗ୍ରେଭି ଟାଇପ୍ର ଅଛି, ଶୁଖିଲା ତ ନାହିଁ।
ସେମି ଗ୍ରେଭି ଅଛି, ଭଲ ଲାଗିବ ଯେ। ତା ପ୍ଲେଟ୍ଟା କେଡ଼େ ବଡ଼ ପ୍ଲେଟ୍! ଠିକ୍ ଅଛି।
ଏତେ ଲେଟ୍ କରୁଛ, ଏଇଟା କ'ଣ?
ସବୁ ପନିର ବା। ଭଲ ଅଛି,
ଟେଷ୍ଟ ଅଛି।
ୟାକୁ ତ କେହି ଖାଇବନି ଏ ଜିନିଷଟାକୁ ତ। ଇଏ ହେଉଛି ହତା ଦର ଜିନିଷ ନାଇଁ କି? ୟାକୁ କେହି ଖାଇବେନି।
ଏଇଟା ଏତିକି ଦରକାର ତ, 2 ଜଣ ଯାକ ରୁଟି କିନ୍ତୁ ଆଉ ତ କିଛି ଅଛି।
ଆଉ ଗୋଟେ କ'ଣ ଏଥୁ ଟିକେ ଟିକେ ନେଇଯିବ। ବୋଉ, ବୋଉ, ଟିକେ ଚାମଚ ଖଣ୍ଡେ ଖାଇଦେବ। ହଁ।
ଦିଟା ରୁଟି, ଦିଟା ରୁଟି ମୁଁ ଖାଉ।
ମାଛିଟା, ମାଛିଟା, ମାଛିଟା।
ଟିକେ ଦେଲେ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଏଇଟା ଉଠା, ଉଠା, ଗୋଟେ ପଡ଼ିବ ସେଗୁଡ଼ା।
ମତେ ବି ନାହିଁ।
ତୁ ଖାଉନୁ, ତୁ ତ ଆଇଁଷ ଫାଇଁଷ କିଛି ହବାର ନାହିଁ, ତୁ ଖା। ଚାଲନ୍ତୁ, ବର୍ତ୍ତମାନ ଖାଇବା ବଟର ନାନକୁ ଅଣ୍ଡା ତଡ଼କା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଫେରୁଛୁ। ଟାଇମ୍ ହେଲାଣି ବର୍ତ୍ତମାନ ଦେଖିପାରୁଛ 11ଟା 17। ବର୍ତ୍ତମାନ ଆମେ ଫେରୁଛୁ କଟକ ରାସ୍ତା ଦେଇକି। ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଫେରିଲୁ। ବାବାଙ୍କ ଦେହ ଭଲ ଅଛି। ଫେରୁଛୁ। ପୁଅ ବାଟରେ, ପୁଅ ଆସୁଛି, ଘରେ ଅପେକ୍ଷା କରୁଛି। ବହୁତ ଡେରି ବି ହେଇଗଲାଣି। ଯାଉଛୁ, ଦେଖିବା। ଆମର ରାସ୍ତାରେ କେହି ଗୋଟେ ଲୋକ ପ୍ରାୟତଃ ଦେଖାଯାଉନାହାନ୍ତି। ଏଇଟା ହେଉଛି କଟକର ରିଙ୍ଗ ରୋଡ଼ଟା। ଏଇ ରାସ୍ତାରେ ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଟାଇମ୍ ବହୁତ ହେଇଗଲାଣି। ଚାଲ ଯିବା, ଦେଖିବା, ଶୀଘ୍ର ଯାଇ ଘରେ ପହଞ୍ଚିବା।